ନମସ୍କାର, ମୁଁ ଗାୟତ୍ରୀ। ସାମ୍ବିଧାନିକ ଦୃଷ୍ଟିକୋଣରୁ ମାମଲା ଅତି ସମ୍ବେଦନଶୀଳ, ଯେଉଁଥିପାଇଁ ହିଜାବ ମାମଲାକୁ ବୃହତ୍ ଖଣ୍ଡପୀଠକୁ ଅନୁମୋଦନ କଲେ କର୍ଣ୍ଣାଟକ ହାଇକୋର୍ଟର ଜଣିକିଆ ଖଣ୍ଡପୀଠ। କିନ୍ତୁ ମାମୁଲି ମାମଲାକୁ ନେଇ ନେତାଏ ରୁଟି ସେକିବାରେ ବ୍ୟସ୍ତ। ଗୁରୁବାର ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ। ଦୌଡ଼ରେ ଯୋଗୀ ସରକାରର 9 ଜଣ ମନ୍ତ୍ରୀ। 2017 ରେଜଲ୍ଟ ରିପିଟ୍ କରିପାରିବ କି ବିଜେପି? ବଢୁଛି ପଞ୍ଜାବରେ ପୋଲ୍ ଫିଭର। ଫୁଲ୍ ଜୋସ୍ରେ 4 ସିଏମ୍ ଫେସ୍। ମିଳିବ ସଂଖ୍ୟାଗରିଷ୍ଠତା ନା ହେବ ଝୁଲା ସରକାର? ବିଜେପି ଓ ସମାଜବାଦୀ ପାର୍ଟି ପରେ କଂଗ୍ରେସ ଆଣିଲା ୟୁପି ଇସ୍ତାହାର। ସତରେ କ'ଣ ପାର୍ଟି ପାୱାରକୁ ଆସିଲେ କୃଷି ଋଣ ହେବ ସମ୍ପୂର୍ଣ୍ଣ ଛାଡ଼? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଆଜିର ଫୋକସ୍ ପଏଣ୍ଟ। ବୃହତ୍ ଖଣ୍ଡପୀଠକୁ ଗଲା ହିଜାବ ବିବାଦ। ସାମ୍ବିଧାନିକ ଦୃଷ୍ଟିକୋଣରୁ ମାମଲା ଅତି ସମ୍ବେଦନଶୀଳ ଥିବାରୁ ଜଷ୍ଟିସ୍ କ୍ରିଷ୍ଣା ଏସ୍ ଦୀକ୍ଷିତଙ୍କ ଖଣ୍ଡପୀଠ ମାମଲାକୁ ବୃହତ୍ ଖଣ୍ଡପୀଠକୁ ଅନୁମୋଦନ କରିଦେଇଛନ୍ତି। ସେପଟେ ବୁଧବାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ତୀବ୍ର ହେବାରୁ ରାଜ୍ୟ ସରକାର ନେଇଛନ୍ତି କଠୋର ପଦକ୍ଷେପ। ଆସନ୍ତା 2 ସପ୍ତାହ ଯାଏ ରାଜ୍ୟର କୌଣସି ଶିକ୍ଷାନୁଷ୍ଠାନ ଆଗରେ ଧାରଣା କିମ୍ବା ବିକ୍ଷୋଭ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। କର୍ଣ୍ଣାଟକର ହିଜାବ ଗେରୁଆ ବିବାଦ ପଛରେ କିଛି ଦୁଷ୍ଟ ଶକ୍ତି ମଧ୍ୟ ରହିଛନ୍ତି। ହେଲେ ନେତାଏ କିନ୍ତୁ ମାମଲାକୁ ହାଲକା କରିବା ପରିବର୍ତ୍ତେ ରୁଟି ସେକିବାରେ ବ୍ୟସ୍ତ।
ବୃହତ୍ ଖଣ୍ଡପୀଠକୁ ଯିବ କର୍ଣ୍ଣାଟକର ହିଜାବ ବିବାଦ। ସାମ୍ବିଧାନିକ ଦୃଷ୍ଟିକୋଣରୁ ମାମଲା ଅତି ସମ୍ବେଦନଶୀଳ ଥିବାବେଳେ ଏହାର ଶୁଣାଣି ବୃହତ୍ ଖଣ୍ଡପୀଠକୁ ଅନୁମୋଦନ କରିବାକୁ ପ୍ରସ୍ତାବ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ଏସ୍ ଦୀକ୍ଷିତ। ଯେତେଦୂର ଆଶା, ମୁଖ୍ୟ ବିଚାରପତି ଜଷ୍ଟିସ୍ ଋତୁରାଜ ଅୱସ୍ତିଙ୍କ ଅଧ୍ୟକ୍ଷତାରେ ବୃହତ୍ ଖଣ୍ଡପୀଠ ମାମଲାର ଶୁଣାଣି କରିପାରନ୍ତି। ମାମଲା ବୃହତ୍ ଖଣ୍ଡପୀଠକୁ ଅନୁମୋଦନ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନରେ ହିଜାବକୁ ଅନୁମତି ଦେବାକୁ ମଧ୍ୟବର୍ତ୍ତୀକାଳୀନ ପ୍ରାର୍ଥନା କରିଥିବା ମୁସଲିମ ଛାତ୍ରୀଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। କାରଣ ଏସବୁ ଆବେଦନକୁ ବୃହତ୍ ଖଣ୍ଡପୀଠ ଆଗରେ ସାନି ଉପସ୍ଥାପନ କରାଯିବ। ସେପଟେ ଆଡଭୋକେଟ୍ ଜେନେରାଲ ମଧ୍ୟ ସେହି ସମାନ କଥା ଶୁଣାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟରେ କହିଛନ୍ତି କର୍ଣ୍ଣାଟକ ସରକାରଙ୍କ ଆଡଭୋକେଟ୍ ଜେନେରାଲ ପ୍ରଭୁଲିଙ୍ଗ ନବଦ୍ଗି। ସେହିଭଳି ଧର୍ମୀୟ ବିଶ୍ୱାସକୁ ନେଇ ଛାତ୍ରୀମାନଙ୍କୁ ଶିକ୍ଷାନୁଷ୍ଠାନ ଯିବାକୁ ଅନୁମତି ଦିଆଯାଉ ବୋଲି ଯୁକ୍ତି କରିଥିଲେ ଆବେଦନକାରୀଙ୍କ ଓକିଲ ଦେବଦତ୍ତ କାମାତ। ସେପଟେ କର୍ଣ୍ଣାଟକ ହିଜାବ ବିବାଦକୁ ନେଇ ଲୋକସଭାରେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ କଂଗ୍ରେସ ମୁଖ୍ୟ ସଚେତକ କେ ସୁରେଶ। ହିଜାବ ମାମଲାରେ ମଙ୍ଗଳବାରଠାରୁ ଶୁଣାଣି ଆରମ୍ଭ କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। ବିବାଦ ଉଗ୍ର ହେବା ଦେଖି ରାଜ୍ୟ ସରକାର 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ କରିଥିଲେ। ତେବେ ବୁଧବାର ଜଷ୍ଟିସ୍ ଏସ୍ କ୍ରିଷ୍ଣା ଦୀକ୍ଷିତଙ୍କ ଜଣିକିଆ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିବାଦ ଆହୁରି ଉଗ୍ର ହୋଇଥିଲା। ଫଳରେ ସରକାର ମଙ୍ଗଳବାର 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଥିବା ବାସବରାଜ ବୋମ୍ମାଇ ସରକାର ପୁଣି ସାନି ପଦକ୍ଷେପ ନେଇଛନ୍ତି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟର କୌଣସି ଶିକ୍ଷାନୁଷ୍ଠାନ ଆଗରେ ଧାରଣା କିମ୍ବା ବିକ୍ଷୋଭ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ମଙ୍ଗଳବାର ରାତିରେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ହିଜାବ ଓ ଗେରୁଆ ବିବାଦକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ହେଲେ ସରକାରଙ୍କ ଅନୁମତିକୁ ଅପେକ୍ଷା ନ କରି ଜିଲ୍ଲା ସ୍ତରରେ ଏସ୍ପିମାନେ ନିଷ୍ପତ୍ତି ନେଇପାରିବେ ବୋଲି ଫ୍ରି ହ୍ୟାଣ୍ଡ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବୁଧବାର କୁଲବର୍ଗୀଠାରେ ଦେଖିବାକୁ ମିଳିଥିଲା ବିଶାଳ ବିକ୍ଷୋଭ। ବିଭିନ୍ନ ମୁସଲିମ ସଂଗଠନ ମହିଳାମାନଙ୍କୁ ଧରି ରାସ୍ତାରେ ଜୋରଦାର ହୋହଲ୍ଲା କରିଥିଲେ। ହିଜାବ ବିବାଦ ପଛରେ କ୍ୟାମ୍ପସ ଫ୍ରଣ୍ଟ ଅଫ୍ ଇଣ୍ଡିଆ କିମ୍ବା ପିଏଫ୍ଆଇ ଯାହାର ହାତ ଥାଉ ନା କାହିଁକି, ତଦନ୍ତ ହେବ, କିନ୍ତୁ କୌଣସି ପରିସ୍ଥିତିରେ ସରକାର ନେଇଥିବା ନିଷ୍ପତ୍ତିରୁ ଓହରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇଥିଲେ ରାଜ୍ୟ ଶିକ୍ଷାମନ୍ତ୍ରୀ।
The students had gone to the court against the notification of the government and they prayed for the interim relief. Since the judge has not given any interim relief, whatever the notification done by the government stands now. So students who want to come to the classes should follow according to the rule, law of the land. The government cannot work against act or law. According to the Karnataka Education Act and Rule 11, which was framed in 1995, every Registered institution has powers to prescribe the uniform. That would be college, many colleges has prescribed the uniform. It is the duty of the any student who want to attend the class should follow that rule.
କର୍ଣ୍ଣାଟକରେ ହିଜାବ ବିବାଦକୁ ଗେରୁଆ କାଉଣ୍ଟର କରୁଥିବା ବେଳେ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ ମଧ୍ୟ ଏହା ହେଡଲାଇନ୍ ପାଲଟିଛି। ହିଜାବକୁ କାଉଣ୍ଟର କରିବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗେରୁଆ ଗାମୁଛା ପଠାଇଥିବା ଅଭିଯୋଗ କରିଛି କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ। ସେପଟେ ପ୍ରସଙ୍ଗକୁ ନେଇ ଦେଶ ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ହିଜାବ, ଓଢ଼ଣୀ, ବିକିନି ଏବଂ ଜିନ୍ସ ମଧ୍ୟରୁ କ'ଣ ପସନ୍ଦ କରିବେ ତାହା ମହିଳାମାନଙ୍କର ଅଧିକାର ବୋଲି ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସଙ୍ଗରେ ହସ୍ତକ୍ଷେପ କରି ପରିସ୍ଥିତି ଶାନ୍ତ କରିବାକୁ ପତ୍ର ଲେଖିଛନ୍ତି ସିପିଏମ୍ ସାଂସଦ ଏଲାମରମ କରିମ।
Not talking about hijab or anything. I am only saying if in the school uniform, whatever is decided, according to the school's rules and regulation, they should wear that uniform and go. Outside they can do whatever they want.
I feel somewhere, unfortunately, a lot of politics is being played to poison young students in and innocent, impressionable minds here. I see a lot of politics going on here.
आज अगर आप स्टूडेंट बनकर एनरोल होकर जा रहे हैं, स्कूल की जो भी रूल्स एंड रेगुलेशंस होंगे, आपकी जिम्मेदारी होती है फॉलो करना। You are enrolling as a student. आप अपने आप को स्टूडेंट एनरोल कर रहे हैं, ना कि brand ambassadors of your religion, चाहे वो सैफरन गमछा हो या आपका जो भी वेशभूषा हो। तो मैं फिर से कहूंगी, पॉलिटिक्स को और रिलीजन्स को इसमें दखल अंदाजी नहीं देनी चाहिए।
ହିଜାବ ଗେରୁଆ ବିବାଦକୁ ଅଯଥା କହିଛନ୍ତି ଇସଲାମ ଧର୍ମଗୁରୁ। ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଛି, ତେଣୁ ସେଥିରେ ଛାତ୍ରଛାତ୍ରୀ ନିଜକୁ ଅନ୍ତର୍ଭୁକ୍ତ ନ କରାଇ ଶିକ୍ଷାନୁଷ୍ଠାନର ଆଇନ କାନୁନକୁ ମାନି ଦେଶ ଗଠନରେ ବ୍ରତୀ ହେବାକୁ କହିଛନ୍ତି ସେ।
हम आज भी इसी में उलझ गए कि हरा रंग मुसलमान का हो गया और केसरिया रंग हिंदू का हो गया। कौन क्या पहने, क्या खाए। हमें इससे ऊपर सोच को उठकर राष्ट्र की बात करनी चाहिए। आज हमारे लिए राष्ट्र सर्वोपरि है। हम जाति, धर्म, पंथ, उससे अगर ऊपर उठकर हम अपने राष्ट्र की फिक्र करेंगे, राष्ट्र के निर्माण की फिक्र करेंगे, तो मुझे लगता है कि वो ज़्यादा बेहतर है। इस पर राजनीति जो कर रहे हैं, मैं उनको कहना चाहता हूं कि इस पर राजनीति बिल्कुल ना की जाए।
ଉଡୁପି ପିୟୁ କଲେଜରେ ନାମଲେଖା ବେଳେ ଡ୍ରେସ୍ କୋଡ୍ ବା ୟୁନିଫର୍ମ ବାବଦରେ ମୁସଲିମ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ କର୍ତ୍ତୃପକ୍ଷ, ଯେଉଁଥିରେ ସେମାନେ ସହମତ ମଧ୍ୟ ହୋଇଥିଲେ। କିନ୍ତୁ ଗତ ଜାନୁଆରୀ 13 ତାରିଖରେ 13 ଜଣ ଛାତ୍ରୀ ହିଜାବ ପିନ୍ଧି କଲେଜ ଆସିଥିଲେ। କିଏ ସେମାନଙ୍କୁ ପ୍ରବର୍ତ୍ତାଇଲା, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ହିଜାବକୁ କାଉଣ୍ଟର କରିବାକୁ ଗେରୁଆ ଗାମୁଛା ଉଡ଼ାଇବା ପଛରେ କିଏ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। Bureau report, news 18 Odia.
କିଏ ହେବେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଚନ୍ନି, ମାନ, କ୍ୟାପ୍ଟେନ୍ ନା ବାଦଲ? କାହା ସପକ୍ଷରେ ଯିବ ଜନମତ? କେଉଁ ଦଳକୁ ମିଳିବ ବହୁମତ? ଫେବୃଆରୀ 20 ପଞ୍ଜାବ ବ୍ୟାଟଲ ପାଇଁ ରାଜ୍ୟ ରାଜନୀତିରେ ତାତି। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଅକାଳୀ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବା ପରେ ବ୍ୟାକଫୁଟ୍ରେ ବିଜେପି, ପିଏଲସି, ବିଦ୍ରୋହୀ ଅକାଳୀ ମହାମେଣ୍ଟ। ଆପ୍ ଆଗରେ ଥିବାବେଳେ ସଂଘର୍ଷ ଜାରି ରଖିଛି ଶାସକ କଂଗ୍ରେସ। ଶିରୋମଣି ଅକାଳୀ ଦଳ ବନିପାରେ ଡାର୍କ ହର୍ସ। ଲଢ଼େଇ ବହୁମୁଖୀ ହେଲେ ଝୁଲା ବିଧାନସଭା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ସବୁ ଦଳ ପୁରା ଦମ୍ ଲଗାଇ ଦେଇଥିବା ବେଳେ କଂଗ୍ରେସର ସିଏମ୍ ଫେସ୍ ମୁଖ୍ୟମନ୍ତ୍ରୀ ଚନ୍ନି ଏବେ ଆଗ୍ରେସିଭ୍ ମୁଡ୍ରେ। ଆମ୍ ଆଦମୀ ପାର୍ଟି ସୁପ୍ରିମୋ କେଜରିୱାଲଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଚନ୍ନି। କହିଛନ୍ତି ଯେ ସେ ଆମ୍ ଆଦମୀ ହେବାକୁ ଛଳନା କରନ୍ତି ନାହିଁ। ସମୟ ଆସିବ, କେଜରିୱାଲ କ୍ଷମା ମାଗିବେ। 2022 ନିର୍ବାଚନରେ କଂଗ୍ରେସ ବହୁମତ ସହ ସରକାର ଗଢ଼ିବ ବୋଲି ଆଶାବାଦୀ ଅଛନ୍ତି ଚନ୍ନି ସାହେବ।
ଫେବୃଆରୀ 20ରେ ପଞ୍ଜାବ ବ୍ୟାଟଲ, କିଏ ଜିତିବ ଯୁଦ୍ଧ, ତାକୁ ନେଇ ଜୋର ଧରିଛି ଅଙ୍କକଷା। କଂଗ୍ରେସରୁ ଚରଣଜିତ ସିଂ ଚନ୍ନି, ଆମ୍ ଆଦମୀ ପାର୍ଟିରୁ ଭଗବନ୍ତ ସିଂ ମାନ, ପଞ୍ଜାବ ଲୋକ କଂଗ୍ରେସରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନା ଶିରୋମଣି ଅକାଳୀ ଦଳରୁ ସୁଖବୀର ସିଂ ବାଦଲ, କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜୋରଦାର ଚାଲିଛି ଟୁପୁରୁ ଟାପୁରୁ। ଭୋଟରଙ୍କ ମୁଡ୍କୁ ନେଇ ବିଭିନ୍ନ ସର୍ଭେ ସଂସ୍ଥାର ଆକଳନରେ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। କିଛି ସଂସ୍ଥାଙ୍କ ପୂର୍ବାନୁମାନ ପଞ୍ଜାବରେ ଫଳାଫଳ ହୋଇପାରେ ଝୁଲା। ଏହାରି ଭିତରେ କିନ୍ତୁ ରାଜ୍ୟରେ ସରଗରମ ଚାଲିଛି ପ୍ରଚାର। ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟ ରାଜନୈତିକ ଦଳ। କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ପରେ ଦିନ ରାତି ଏକ କରି ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଚନ୍ନି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ମାତିଛନ୍ତି। ଦଳିତ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ଚନ୍ନି ସାହେବ ଭୋଟରଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରୁଛନ୍ତି।
Congress CM face Channi Aam Aadmi Party supremo କେଜରିୱାଲଙ୍କ ପୁଅର ଟ୍ୟାଗ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମ୍ ଆଦମୀ ବା କମନ ମ୍ୟାନ୍ ହେବାକୁ ଛଳନା କରନ୍ତି ନାହିଁ। କେଜରିୱାଲ ପୂର୍ବରୁ ବିବାଦୀୟ ମନ୍ତବ୍ୟ ଦେଇ କ୍ଷମା ମାଗି ସାରିଛନ୍ତି। ନ୍ୟୁଜ୍ 18କୁ ଚନ୍ନି କହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ହେଭିୱେଟ୍ଙ୍କ ଭଳି ପ୍ରଚାର କରିବାକୁ ପସନ୍ଦ କରନ୍ତି ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କଠାରୁ ସେ ଭିନ୍ନ ବୋଲି କହିଛନ୍ତି ଚନ୍ନି। କଂଗ୍ରେସ ଦଳର ସବୁ ବିଧାୟକ, ନେତା ଏବଂ କର୍ମୀଙ୍କୁ ସାଥିରେ ଧରି ସେ ଆଗକୁ ବଢ଼ୁଥିବା କହିଛନ୍ତି। ଚନ୍ନିଙ୍କ ପ୍ରତିକ୍ରିୟା, ଯଦି ଦଳର ବିଧାୟକ ବିଜୟୀ ହେବେ ନାହିଁ, ତେବେ ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। 2022 ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁମତ ସହ ବିଜୟୀ ହୋଇ ପୁଣି ଥରେ ସରକାର ଗଢ଼ିବ ବୋଲି ଆଶାବାଦୀ ଅଛନ୍ତି ଚନ୍ନି। ସେ ସ୍ପଷ୍ଟ କରିଦେଇଛନ୍ତି ଯେ ଏଥର ଝୁଲା ବିଧାନସଭା ହେବ ନାହିଁ କିମ୍ବା ସରକାର ଗଠନ ପାଇଁ କଂଗ୍ରେସକୁ ଅନ୍ୟ କାହାର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। 2017ରେ ରନର୍ସ ଅପ୍ ଥିବା ଆମ୍ ଆଦମୀ ପାର୍ଟି ଏଥର ପୁରା ଜୋସ୍ରେ। ପ୍ରାର୍ଥୀ ଘୋଷଣା, ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା ଏବଂ ପ୍ରଚାର ସବୁଥିରେ ଆଗରେ ରହିଛି ଆପ୍। ଆପ୍ ସିଏମ୍ ଫେସ୍ ଭଗବନ୍ତ ସିଂ ମାନଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ଅନ୍ୟପକ୍ଷରେ ଦଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରା ଚନ୍ନିଙ୍କର ବାଲି ମାଫିଆଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରି ଏହାକୁ ନିର୍ବାଚନୀ ମୁଦ୍ଦା ବନାଇଛି। ଆମ୍ ଆଦମୀ ପାର୍ଟିର କହିବା ହେଲା, ଲୋକେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ପଞ୍ଜାବବାସୀଙ୍କ ପାଇଁ ଆପ୍ ଏକମାତ୍ର ଭଲ ରାଜନୈତିକ ବିକଳ୍ପ ବୋଲି ଦଳର ନେତା ଦାବି କରିଛନ୍ତି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପରେ ଅନ୍ୟତମ ସଶକ୍ତ ରାଜନୈତିକ ଦଳ ହେଉଛି ଶିରୋମଣି ଅକାଳୀ ଦଳ। 2022 ନିର୍ବାଚନରେ ଅକାଳୀ ଦଳକୁ ଡାର୍କ ହର୍ସ କୁହାଯାଉଛି। ବିଜେପି ସହ ସମ୍ପର୍କ ତୁଟାଇ ଏଥର ଏକାକୀ ମଇଦାନକୁ ଓହ୍ଲାଇଛି ଶିରୋମଣି ଅକାଳୀ ଦଳ। ସୁଖବୀର ସିଂ ବାଦଲଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଚେହେରା ବି ଘୋଷଣା କରିଛି। ସୁଖବୀର ଉଭୟ କଂଗ୍ରେସ ଏବଂ କ୍ୟାପ୍ଟେନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ଏବେ ଏକଘରିଆ ହୋଇଯାଇଥିବା ବେଳେ କଂଗ୍ରେସରେ ଚନ୍ନି ସିଦ୍ଧୁ ଗୋଷ୍ଠୀ ମଧ୍ୟରେ ଲଢ଼େଇ ଜାରି ରହିଛି। ଅକାଳୀ ଦଳର ମିଶ୍ରଣ ପର୍ବରେ ସାମିଲ ହୋଇ ସୁଖବୀର କହିଛନ୍ତି ଯେ ତାଙ୍କ ଦଳ ରାଜ୍ୟରେ ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିବ।
ਕਾਂਗਰਸ ਪਾਰਟੀ ਬਿਲਕੁਲ ਖਤਮ ਹੈ। ਤੋ ਮੈਂ ਅੱਜ ਸਾਨੂੰ ਬੜੀ ਖੁਸ਼ੀ ਹੈ ਕਿ ਸਰਦਾਰ ਜਸਬੀਰ ਸਿੰਘ ਡਿੰਪਾ ਦੇ ਪਰਿਵਾਰ, ਸਮੁੱਚਾ ਪਰਿਵਾਰ ਤੇ ਰਾਜਨਵੀਰ ਸਿੰਘ ਜਿਹੜੇ ਉਹਨਾਂ ਦੇ ਭਰਾ ਹੈ, ਉਹਨਾਂ ਨੂੰ ਮੈਂ ਜੀ ਆਇਆਂ ਕਹਿੰਦਾ। ਉਹਨਾਂ ਦੀ ਸਮੁੱਚੀ ਟੀਮ, ਜਿਸ ਲੈਵਲ ਦੀ ਟੀਮ ਜੁਆਇਨ ਕੀਤੀ ਹੈ ਤੁਸੀਂ, ਉਸ ਲੈਵਲ ਦੀ ਤੁਹਾਨੂੰ ਪਤਾ ਹੀ ਲੱਗਦਾ ਕਿ ਪਕੜ ਕਿੰਨੀ ਹੈ ਇਹਨਾਂ ਦੀ। ਨਹੀਂ ਤਾਂ ਤੁਸੀਂ ਦੇਖ ਲਓ, ਕੈਪਟਨ ਅਮਰਿੰਦਰ ਸਿੰਘ ਕਾਂਗਰਸ ਛੱਡ ਗਿਆ ਸੀ, ਇੱਕ ਬੰਦਾ ਨਹੀਂ ਗਿਆ ਉਹਨਾਂ ਨਾਲ। ਉਹ ਚੀਫ ਮਿਨਿਸਟਰ ਸੀ, ਪਟਿਆਲੇ 'ਚ ਵੀ ਨਹੀਂ ਕੋਈ ਗਿਆ। ਆਹ ਹਾਲਾਤ ਹੈ। ਇੱਥੇ ਰਾਜਨਵੀਰ ਜੀ ਆਏ ਹੈ, ਪਿੱਛੇ ਦੇਖੋ ਪੂਰੀ ਜਿਹੜੀ ਟੀਮ। ਹਲੇ ਤਾਂ ਕਿਉਂਕਿ ਇੰਨੇ ਲੋਕ ਇਕੱਠੇ ਹੋ ਨਹੀਂ ਸਕਦੇ ਸੀ, ਨਹੀਂ ਤਾਂ ਰੈਲੀ ਬਣਨੀ ਪੈਣੀ ਕਰਾਉਣੀ ਸੀ। ਤਾਂ ਮੈਂ ਰਾਜਨਵੀਰ ਜੀ ਨੂੰ ਤੇ ਉਹਨਾਂ ਦੀ ਸਮੁੱਚੀ ਟੀਮ ਨੂੰ ਜੀ ਆਇਆਂ ਕਹਿੰਦਾ। ਸਾਡੇ ਭਰਾਵਾਂ ਵਾਂਗੂ ਉਹਨੂੰ ਰੱਖਾਂਗੇ। ਅਕਾਲੀ ਦਲ ਦੀ ਪਾਲਿਸੀ ਟੀਮ ਵਰਕ ਹੈ। ਸਾਡੀ ਟੀਮ ਵਰਕ ਹੀ ਸਾਡੀ ਸਟਰੈਂਥ ਹੈ ਪਾਰਟੀ ਦੀ। ਤੇ ਸਾਡੇ ਇਨਰ ਟੀਮ ਦੇ ਮੈਂਬਰ ਆ ਬਣ ਗਏ ਅੱਜ, ਉਹਨਾਂ ਦੀ ਟੀਮ ਸਾਰੀ ਬਣ ਗਈ ਤੇ ਅਸੀਂ ਸਾਰਿਆਂ ਨੂੰ ਵਿਸ਼ਵਾਸ ਦਿਵਾਉਂਦੇ ਹਾਂ ਤੇ ਜੀ ਆਇਆਂ ਕਹਿੰਦਾ ਕਿ ਹੁਣ ਅਗਲੇ 10 ਦਿਨ ਮੈਨੂੰ ਲੱਗਦਾ ਸਾਰੀ ਪੋਲਿਟਿਕਸ ਪੰਜਾਬ ਦੀ ਚੇਂਜ ਹੋ ਜਾਣੀ ਹੈ।
ବିଜେପି ଏବଂ ବିଦ୍ରୋହୀ ଅକାଳୀଙ୍କ ସହ ମେଣ୍ଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବ ଲୋକ କଂଗ୍ରେସ ଦଳ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ସାହେବ ଉଭୟ ଚନ୍ନି ଏବଂ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ 111 ଦିନିଆ ସରକାରର ବିଫଳତା ଉପରେ ବିଷ ଉଗାଳିଛନ୍ତି କ୍ୟାପ୍ଟେନ୍। ସେ କହିଛନ୍ତି ଯେ ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି। କେନ୍ଦ୍ରର ବିନା ସହଯୋଗରେ ରାଜ୍ୟର ଉନ୍ନତି ହେବା କଷ୍ଟକର।
ਕੋਈ ਵੀ ਸਟੇਟ, ਚਾਹੇ ਪੰਜਾਬ ਹੋਏ, ਬੰਗਾਲ ਹੋਏ, ਮਦਰਾਸ ਹੋਏ, ਜੋ ਕੁਝ ਹੋਏ, ਜਦੋਂ ਤਾਈਂ ਸੈਂਟਰ ਦੀ ਹਕੂਮਤ ਦੇ ਨਾਲ ਉਹਨਾਂ ਦਾ ਕੋਈ ਗੱਠਜੋੜ ਨਾ ਹੋਏ, ਉਹ ਸਟੇਟ ਅੱਗੇ ਵਧ ਨਹੀਂ ਸਕਦਾ। ਸਾਡੇ ਬਹੁਤ ਪ੍ਰੋਜੈਕਟ ਨੇ। ਮੈਂ ਸੁਣਦਾ ਚੰਨੀ ਨੂੰ ਕਹਿੰਦੇ ਕਿ ਮੈਂ 111 ਦਿਨ ਵਿੱਚ ਸਭ ਕੁਝ ਹੀ ਕਰਤਾ ਪੰਜਾਬ ਦੇ ਵਿੱਚ। ਇੱਕ ਤਾਂ ਇਹਨਾਂ ਨੂੰ ਇਹ ਨਹੀਂ ਪਤਾ ਕਿ ਜਦੋਂ ਕੋਈ ਸਕੀਮ ਚਲਾਉਂਦੇ ਆ, ਫਰਜ਼ ਕਰੋ ਤੁਹਾਡੀ ਹੁਣ ਵੱਡੀ ਨਦੀ, ਛੋਟੀ ਨਦੀ ਹੈ, ਉਹਦੀ ਸਕੀਮ ਚੱਲ ਰਹੀ ਹੈ। ਪਹਿਲਾਂ ਸਕੀਮ ਬਣਦੀ ਹੈ, ਫਿਰ ਅਸੀਂ ਉਹਦੀ ਫੰਡਿੰਗ ਦੀ ਕੋਸ਼ਿਸ਼ ਕੀਤੀ, ਵਰਲਡ ਬੈਂਕ ਤੋਂ ਪੈਸਾ ਮੰਗਿਆ, ਗਵਰਨਮੈਂਟ ਆਫ ਇੰਡੀਆ ਤੋਂ ਪੈਸਾ ਮੰਗਿਆ, ਉਧਾਰ ਕੁਛ ਲਿੱਤਾ, ਔਰ ਇਹਨੂੰ ਲੱਗ ਜਾਂਦੇ ਨੇ ਕਈ ਕਈ ਮਹੀਨੇ।
ਔਰ ਫਿਰ ਜਦ ਨੂੰ ਉਹ ਕੰਪਲੀਟ ਹੁੰਦੀ ਹੈ, ਹੁਣ ਕਿੰਨੀ ਦੇਰ ਹੋ ਗਈ ਨਦੀ ਨੂੰ ਉਰੇ ਬੜੀ ਔਰ ਛੋਟੀ ਨਦੀ ਨੂੰ ਲੱਗੇ, ਜਾਂ ਪੀਣ ਦੇ ਪਾਣੀ ਦੀ ਸਕੀਮ ਵੀ ਜਿਹੜੀ ਚੱਲ ਰਹੀ ਹੈ ਇਸ ਵੇਲੇ, 2 ਸਾਲ ਪਹਿਲਾਂ ਇਹਨਾਂ ਜਾਂ 3 ਸਾਲ ਪਹਿਲਾਂ ਅਸੀਂ ਸ਼ੁਰੂ ਕੀਤੀ ਸੀ ਔਰ ਹਾਲੇ ਵੀ ਨਹੀਂ ਪੂਰੇ ਸਿਰੇ ਪਹੁੰਚੀ। ਤਾਂ 3 ਮਹੀਨਿਆਂ ਦੇ ਵਿੱਚ, 111 ਦਿਨਾਂ ਦੇ ਵਿੱਚ ਚੰਨੀ ਕੀ ਕਰ ਸਕਦਾ ਹੈ? ਇਹ ਤਾਂ ਲੋਕਾਂ ਨੂੰ ਗੁੰਮਰਾਹ ਕਰ ਰਹੇ ਨੇ, ਹੋਰ ਕੁਝ ਹੈ ਨਹੀਂ।
ଫେବୃଆରୀ 20ରେ ପଞ୍ଜାବର ସମସ୍ତ 117 ଆସନରେ ହେବ ଭୋଟ ଗ୍ରହଣ। ଚଳିତ ନିର୍ବାଚନରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଅକାଳୀ ଦଳ ଟପ୍ 3ରେ ଥିବାବେଳେ କ୍ୟାପ୍ଟେନ୍ ଏବଂ ବିଜେପି ମେଣ୍ଟର ଭୋଟ ଫଳାଫଳ ଏବଂ ସିଟ୍ ଅଙ୍କର ମୋଡ଼ ବଦଳାଇ ଦେଇପାରେ। ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଚଳିତ ପଞ୍ଜାବ ନିର୍ବାଚନ ଅଧିକ ରୋଚକ ହେବାର ସମ୍ଭାବନା ରହିଛି। Bureau report, News 18 Odia.
ଗୁରୁବାର ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ। 11 ଜିଲ୍ଲାର 58 ଆସନରେ ହେବ ଭୋଟିଂ। 25,849ଟି ଭୋଟ କେନ୍ଦ୍ରରେ 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 27 ଲକ୍ଷ ମତଦାତା। ଭୋଟିଂକୁ ସୁରୁଖୁରୁ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି। ଭୋଟରମାନେ କରୋନା ନିୟମାବଳୀ ଅନୁପାଳନ କରି ମତଦାନ କରିବେ। ପଶ୍ଚିମ ଉତ୍ତରପ୍ରଦେଶର 58ଟି ବିଧାନସଭା କ୍ଷେତ୍ର ପାଇଁ ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଯୋଗୀ କ୍ୟାବିନେଟ୍ର 9 ଜଣ ମନ୍ତ୍ରୀ।
ଗୁରୁବାର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 58ଟି ସିଟ୍ ପାଇଁ ହେବ ମତଦାନ। ପଶ୍ଚିମ ଉତ୍ତରପ୍ରଦେଶର 11ଟି ଜିଲ୍ଲାରେ ରହିଛି ଏ 58ଟି ଆସନ। ସେଗୁଡ଼ିକ ହେଲା ଶାମଲି, ମିରଟ, ହାପୁର, ମୁଜାଫରନଗର, ବାଗପାତ, ଗାଜିଆବାଦ, ବୁଲନ୍ଦସହର, ଆଲିଗଡ଼, ଆଗ୍ରା, ଗୌତମବୁଦ୍ଧ ନଗର ଓ ମଥୁରା। ପ୍ରଥମ ପର୍ଯ୍ୟାୟ ପାଇଁ 25,849ଟି ମତଦାନ କେନ୍ଦ୍ର କରାଯାଇଛି। 58ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 623 ଜଣ ପ୍ରାର୍ଥୀ। 2 କୋଟି 27 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରି 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଭୋଟିଂ ପାଇଁ ଇଭିଏମ୍ ଓ ଭିଭିପାଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବୁଥରେ କୋଭିଡ ନିୟମାବଳୀର ଅନୁପାଳନ ପାଇଁ ବ୍ୟବସ୍ଥା ହୋଇଛି। ବୁଥ ପକ୍ଷରୁ ସାନିଟାଇଜର ଏବଂ ତାପମାତ୍ରା ମାପକ ଯନ୍ତ୍ର ମଧ୍ୟ ରଖାଯାଇଛି। ଭୋଟରମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ମତଦାନ ସୁରୁଖୁରୁରେ କରାଇବାକୁ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ମଇଦାନରେ ଥିବା ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ମୃଗାଙ୍ଗ ସିଂ, ସଙ୍ଗୀନ ସୋମ, ପଙ୍କଜ ସିଂ, ପଙ୍ଖୁଡ଼ି ପାଠକ, ଅବତାର ସିଂ ଭଡ଼ାନା ଏବଂ ବେବି ରାଣୀ ମୌର୍ଯ୍ୟ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ର 9 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେମାନେ ହେଲେ ସୁରେଶ ରାଣା, ଶ୍ରୀକାନ୍ତ ଶର୍ମା, ଅତୁଲ ଗର୍ଗ, ସନ୍ଦୀପ ସିଂ, ଅନିଲ ଶର୍ମା, କପିଲ ଦେବ ଅଗ୍ରୱାଲ, ଦିନେଶ ଖାତିକ, ଜିଏସ୍ ଧର୍ମେଶ ଏବଂ ଚୌଧୁରୀ ଲକ୍ଷ୍ମୀ ନାରାୟଣ। ୟୁପିରେ ମୁଖ୍ୟତଃ ଶାସକ ବିଜେପି ଓ ବିରୋଧୀ ସମାଜବାଦୀ ପାର୍ଟି ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ପାର୍ଟିର ପ୍ରଦର୍ଶନ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ସମ୍ଭାବନା ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟ ପାଇଁ ବିଜେପି ଜାଟ୍ ସମ୍ପ୍ରଦାୟରୁ 17 ଜଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ସମାଜବାଦୀ ପାର୍ଟି 6 ଜାଟ୍ ପ୍ରାର୍ଥୀ ଛିଡ଼ା କରିଛି। ସେପରି ସମାଜବାଦୀ ପାର୍ଟିର ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକଦଳ ଆରଏଲଡି 12 ଜାଟ୍ଙ୍କୁ ଟିକେଟ୍ ଦେଇଛି। 2017 ବିଧାନସଭା ନିର୍ବାଚନରେ ପଶ୍ଚିମ ଉତ୍ତରପ୍ରଦେଶରେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି। 58ଟି ଆସନ ମଧ୍ୟରୁ ବିଜେପିକୁ ମିଳିଥିଲା 53ଟି ଆସନ। ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ପ୍ରାର୍ଥୀ 2ଟି ଲେଖାଏଁ ଆସନରେ ବିଜୟୀ ହୋଇଥିବା ବେଳେ ଆରଏଲଡି ଗୋଟିଏ ଆସନରେ ବିଜୟୀ ହୋଇଥିଲା। ମାତ୍ର ଏହି ଅଞ୍ଚଳରୁ ଖାତା ଖୋଲିପାରିନଥିଲା କଂଗ୍ରେସ ପାର୍ଟି। ତେବେ 2022 ନିର୍ବାଚନରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବିଜେପି ଏବଂ ସମାଜବାଦୀ ପାର୍ଟି ମେଣ୍ଟ ମଧ୍ୟରେ ଘମାଘୋଟ ଲଢ଼େଇ ହେବା ସମ୍ଭାବନା ଅଧିକ ରହିଛି। ବିଶେଷ କରି ପଛୁଆ ବର୍ଗ, ଓବିସି, ଜାଟ୍ ଓ ସଂଖ୍ୟାଲଘୁଙ୍କ ଭୋଟ ଫଳାଫଳର ଦିଗ ପରିବର୍ତ୍ତନ କରିବା ସମ୍ଭାବନା ଅଧିକ। ଏହା ସହ କୃଷକ ସମାଜର ଭୋଟ ରେଜଲ୍ଟର ମୋଡ଼ ବଦଳାଇ ଦେବାର ସମ୍ଭାବନା ମଧ୍ୟ ରହିଛି। ୟୁପିରେ ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟରେ 55ଟି ଆସନରେ ମତଦାନ ହେବାକୁ ଥିବାବେଳେ ଫେବୃଆରୀ 20ରେ ତୃତୀୟ ଚରଣରେ 59ଟି ଆସନରେ ହେବ ଭୋଟ ଗ୍ରହଣ। ସେହିପରି ଫେବୃଆରୀ 23 ଚତୁର୍ଥ ପର୍ଯ୍ୟାୟରେ 59ଟି, ଫେବୃଆରୀ 27ରେ ପଞ୍ଚମ ପର୍ଯ୍ୟାୟରେ 61, ମାର୍ଚ୍ଚ 3 ଷଷ୍ଠ ପର୍ଯ୍ୟାୟରେ 57 ଏବଂ ମାର୍ଚ୍ଚ 7 ସପ୍ତମ ତଥା ଶେଷ ପର୍ଯ୍ୟାୟରେ 54 ଆସନରେ ହେବ ଭୋଟ ଗ୍ରହଣ। Bureau report, News 18 Odia.
ବିଜେପି ଏବଂ ସମାଜବାଦୀ ପାର୍ଟି ପରେ କଂଗ୍ରେସର ୟୁପି ଇସ୍ତାହାର। ଉତ୍ତରପ୍ରଦେଶ ଭୋଟରଙ୍କ ପାଇଁ ପ୍ରିୟଙ୍କା ଗାନ୍ଧୀ ଜାରି କରିଛନ୍ତି ଉନ୍ନତି ବିଧାନ ଜନ ଘୋଷଣାପତ୍ର 2022। ପତ୍ରରେ ମୁଖ୍ୟ ପ୍ରତିଶ୍ରୁତି ମଧ୍ୟରେ ରହିଛି, ପାର୍ଟି ପାୱାରକୁ ଆସିଲେ 10 ଦିନରେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିଦେବ। ଏଥିସହିତ ବିଜୁଳି ବିଲ୍ ଅଧା, କରୋନା ପ୍ରଭାବିତଙ୍କୁ 25,000 ଟଙ୍କାର ସହାୟତା, 20 ଲକ୍ଷ ନିଯୁକ୍ତି ଏବଂ ଚାକିରିରେ ମହିଳାଙ୍କୁ 40% ସଂରକ୍ଷଣ ବ୍ୟବସ୍ଥା। ୟୁପି ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଲୋଭନୀୟ ପ୍ରତିଶ୍ରୁତି ଦେଉଥିବା ବେଳେ କେଉଁ ଦଳକୁ ମିଳିବ ମାଇଲେଜ୍, ତାହା ନିର୍ଣ୍ଣୟ କରିବେ ମତଦାତା।
जो कहा था वह करके दिखाया और जो कहेंगे वह करके दिखाएंगे संकल्प के साथ आज भारतीय जनता पार्टी आप सबके सामने उपस्थित है।
महिलाओं को सरकारी नौकरियों में 33% आरक्षण पुलिस समेत सभी सरकारी नौकरियों में प्रदान किया जाएगा।
ବିଜେପିର ଲୋକକଲ୍ୟାଣ ସଂକଳ୍ପ ପତ୍ର ଏବଂ ସମାଜବାଦୀ ପାର୍ଟିର ବଚନ ପତ୍ର ପରେ କଂଗ୍ରେସର ଉନ୍ନତି ବିଧାନ ଜନଘୋଷଣା ପତ୍ର 2022। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଇସ୍ତାହାର ଜାରି କରିଛି କଂଗ୍ରେସ ପାର୍ଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଦିନକ ପୂର୍ବରୁ ଲକ୍ଷ୍ନୌରେ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଘୋଷଣାପତ୍ର ଜାରି କରିଛନ୍ତି। ଛତିଶଗଡ଼ ଭଳି ୟୁପିରେ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଯଦି କଂଗ୍ରେସ ପାର୍ଟି ୟୁପିରେ କ୍ଷମତାକୁ ଆସେ, ତେବେ ସରକାର ଗଠନର 10 ଦିନ ମଧ୍ୟରେ ରାଜ୍ୟରେ କୃଷକମାନଙ୍କର ସମସ୍ତ ଋଣ ଛାଡ଼ କରାଯିବ। ଧାନ ଏବଂ ଗହମ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ ଏବଂ ଆଖୁ 400 ଟଙ୍କାରେ ଚାଷୀମାନଙ୍କଠାରୁ କିଣାଯିବ। ବିଜେପି ଏବଂ ସମାଜବାଦୀ ପାର୍ଟି ପରେ ଘୋଷଣାପତ୍ରରେ କୃଷି ଏବଂ କୃଷକଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇଛି କଂଗ୍ରେସ।
ये कह रहे हैं कि हमारी सरकार जब बनेगी तो 10 दिन के अंदर अंदर किसानों का कर्ज माफ किया जाएगा। छत्तीसगढ़ में जब कांग्रेस की सरकार आई तो आप सबने देखा होगा कि शपथ लेते ही 3 घंटों के अंदर अंदर किसानों के कर्ज माफ किए गए। उसी तरह से हम यहां भी उत्तर प्रदेश में करना चाहते हैं। 2500 में गेहूं धान और 400 में गन्ना खरीदा जाएगा।
କୋଭିଡ ପାଇଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ବିଦ୍ୟୁତ ବିଲ୍ ଛାଡ଼ କରାଯିବା ସହିତ ସେମାନଙ୍କୁ 3000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା। କରୋନା ପ୍ରଭାବିତ ଗରିବ ପରିବାରକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ବିଜୁଳି ବିଲ୍ ଅଧା କରିବାକୁ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଛି ଦଳ।
बिजली बिल सबका हाफ किया जाएगा। कोरोना काल में जिस जिस का बकाया है वो साफ किया जाएगा, खत्म किया जाएगा। जिस जिसको कोरोना से सबसे ज्यादा आर्थिक मार पड़ी उन परिवारों को 25,000 रुपए दिए जाएंगे ताकि वो एक बार फिर अपने पैरों पे खड़े हो सके।
ପ୍ରିୟଙ୍କା କହିଛନ୍ତି ଯେ ୟୁପିର ଯୁବପିଢ଼ିଙ୍କୁ 20 ଲକ୍ଷ ସରକାରୀ ଚାକିରି ଦିଆଯିବ। ଏଥିରେ ରହିଛି ଖାଲି ପଡ଼ିଥିବା 12 ଲକ୍ଷ ପଦବୀ। ସେହିପରି ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ 40% ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବ। 2022 ୟୁପି ବିଧାନସଭା ନିର୍ବାଚନରେ କଂଗ୍ରେସ ପାର୍ଟି 40% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ସରକାର ଗଠନ କଲେ ମହିଳାଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ଅଧିକ ସୁଯୋଗ ମିଳିବ।
हमने पहले भी ये बहुत बार घोषणा की है, फिर से दोहरा रहे हैं कि 20 लाख सरकारी रोजगार दिलवाएंगे। इसका पूरा खाका तैयार करके हमने भर्ती विधान में आपको कुछ दिनों पहले बताया था। उसमें से 12 लाख सरकारी पद खाली पड़े हैं जिन्हें भाजपा की सरकार ने 5 सालों से नहीं भरा। हम कह रहे हैं कि हम वो 12 लाख पद भी भरेंगे और उसके अतिरिक्त हम 8 लाख और पद भरेंगे या और रोजगार हम माफ करिए पद भरेंगे नहीं, 8 लाख हम रोजगार और पैदा करवाएंगे। इसके साथ साथ हमने पहले भी कहा है कि 40% रोजगार पहले के जो आरक्षण है उनके तहत महिलाओं को दिए जाएंगे। अगर कोई भी बीमारी हो तो सरकार की तरफ से 10 लाख रुपए तक इलाज मुफ्त मिलेगा।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାଇଲେଣି ରାଜନୈତିକ ଦଳଗୁଡ଼ିକ। ବିଜେପି ତାର ସଂକଳ୍ପ ପତ୍ରରେ ଜଳସେଚନ ପାଇଁ ମାଗଣା ବିଜୁଳି, ମେଧାବୀ ଛାତ୍ରୀଙ୍କୁ ସ୍କୁଟି, ହୋଲି ଏବଂ ଦୀପାବଳିରେ ମହିଳାଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ସବୁ ପରିବାରକୁ ରୋଜଗାରର ପ୍ରତିଶ୍ରୁତି ଦେଇଛି।
ସମାଜବାଦୀ ପାର୍ଟି ନିଜର ବଚନପତ୍ରରେ କେଜିରୁ ପିଜି ପର୍ଯ୍ୟନ୍ତ ଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନଠୁ 10 ଟଙ୍କାରେ ପେଟପୁରା ଭୋଜନ ଓ ସମାଜବାଦୀ ତେଜରାତି ଦୋକାନରେ ସୁଲଭ ମୂଲ୍ୟରେ ସାମଗ୍ରୀର ବଡ଼ ଘୋଷଣା କରିଛି। ଆଉ ଶେଷରେ କଂଗ୍ରେସ ଖେଳିଛି କୃଷି ଋଣ ଛାଡ଼ ଏବଂ ଚାକିରିରେ ମହିଳାଙ୍କୁ 40% ସଂରକ୍ଷଣର ପ୍ରତିଶ୍ରୁତି। ଗୁରୁବାରଠାରୁ ୟୁପିରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହେଉଥିବା ବେଳେ ବିଜେପି, ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ଲୋଭନୀୟ ଇସ୍ତାହାର ମଧ୍ୟରୁ କାହାକୁ ମିଳିବ ମାଇଲେଜ, ତାହା ମାର୍ଚ୍ଚ 10 ତାରିଖ ଭୋଟ ଗଣତି ପରେ ହିଁ ଜଣାପଡ଼ିବ। Bureau report, ନ୍ୟୁଜ 18 ଓଡ଼ିଆ।
କେମିତି ଲୋକଙ୍କୁ ଠକିଥାନ୍ତି ସାଇବର ଅପରାଧୀ, କିଭଳି ଫୋନ୍ କରି ମୋବାଇଲକୁ ପଠାଇଥାନ୍ତି ମେସେଜ, ଆଖି ପିଛୁଳାକେ ଖାଲି କରୁଥିବା ଏହି ଅଦୃଶ୍ୟ ଠକଙ୍କ ଠକେଇର ଶିକାର ସାମ୍ନାକୁ ଆଣିଛି କ୍ରାଇମବ୍ରାଞ୍ଚ। ଗତ ମାସ 29 ତାରିଖରେ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ ହୋଇଥିବା ତିନିଜଣିଆ ଜମତାରା ଗ୍ୟାଙ୍ଗର ଠକେଇର ଏକ ଡେମୋ ଜାରି କରିଛି କ୍ରାଇମବ୍ରାଞ୍ଚ।
से बात कर रहा हूँ मैं, बैंक मैनेजर।
जी।
अभी आपका मोबाइल पे मैसेज मिला होगा सर।
ଏ ହେଉଛି ଜଣେ ଗ୍ରାହକ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଫୋନର ବାର୍ତ୍ତାଳାପ।
हाँ जी।
लाइन करिए मैम, देखिए बैंक की ओर से भी आपका मोबाइल पे मैसेज मिलेगा।
ଗ୍ରାହକଙ୍କ ମୋବାଇଲକୁ ପ୍ରଥମେ ମେସେଜ ଆସୁଛି। କିଛି ସମୟ ପରେ ଫୋନ କରି ବ୍ୟାଙ୍କ ମ୍ୟାନେଜର କହୁଛନ୍ତି, ଷ୍ଟେଟ୍ ବ୍ୟାଙ୍କରୁ କହୁଛି, ଆପଣଙ୍କ ଖାତା ବନ୍ଦ ହୋଇଯିବ, ତେଣୁ କେୱାଇସି ଅପଡେଟ୍ କରନ୍ତୁ।
अभी आपका मोबाइल पे मैसेज मिला होगा सर, 253
1222।
ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଥିବା ଭିଡିଓର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭିଡିଓରେ ନିଜକୁ ବ୍ୟାଙ୍କ ମ୍ୟାନେଜର କହୁଥିବା ଯୁବକ ହେଉଛି ଜଣେ ଜମତାରା ଗ୍ୟାଙ୍ଗର ସାଇବର ଠକ।
खाता बंद हो गया। हाँ जी, मैं अभी मैसेज रिसीव किया था मैंने।
କିଭଳି ଲୋକଙ୍କୁ ସାଇବର ଠକ ଫୋନ କରନ୍ତି, ତାହାର ଏକ ଡେମୋ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, କିଛି ଦିନ ତଳେ ଜମତାରା ଗ୍ୟାଙ୍ଗର ତିନି ଜଣ ଠକକୁ ଗିରଫ ପରେ ସେମାନଙ୍କ ଠକେଇର ତରିକା କିଭଳି ଥିଲା, ସେ ନେଇ ଡେମୋ କରାଯାଇଛି। ତେଣୁ କୌଣସି ନିର୍ଦ୍ଦିଷ୍ଟ ନମ୍ବରରୁ ବ୍ୟାଙ୍କ ସମ୍ବନ୍ଧୀୟ ମେସେଜ ଆସିଲେ ତାହାକୁ ସତ ବୋଲି ନ ଭାବିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍, ତାର ଯେଉଁ ପଛପଟେ ଗୋଟେ CVV number plus OTP ବା OTP ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ।
ଏବେ ନଜର ପକାନ୍ତୁ କିଭଳି ଆକାଉଣ୍ଟ ଖାଲି କରନ୍ତି ସାଇବର ଠକ। କେୱାଇସି ଅପଡେଟ୍ କରିବା କହି ଏକ 16 ଅଙ୍କ ବିଶିଷ୍ଟ ଓଟିପି ପଠାନ୍ତି। ସେ ନମ୍ବରକୁ ଓଟିପି ବଦଳରେ କୋଡ୍ ସମ୍ବୋଧନ କରନ୍ତି। ଏହାପରେ ଲିଙ୍କ ପଠାଇଥାନ୍ତି। ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଖାଲି ହୋଇଯିବ ଆକାଉଣ୍ଟ। ଗତ 6 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ 55 ଲକ୍ଷ ରିଫଣ୍ଡ କରିଥିବା ବେଳେ 26 ଲକ୍ଷ ହୋଲ୍ଡ କରିଛି। ଯେଉଁମାନେ ସାଇବର ଠକାମିର ଶିକାର ହେଉଛନ୍ତି, ସେମାନେ ହେଲ୍ପଲାଇନ୍ ନମ୍ବର 155260ରେ ଯୋଗାଯୋଗ କରିବାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଜାରି କରିଛି କ୍ରାଇମବ୍ରାଞ୍ଚ।
ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ।
ଏଠି ଟେକ୍ନୋଲୋଜିର ଯେତିକି ଇନଭଲଭମେଣ୍ଟ ନ ରହୁଛି, ଡାଟା ଚୋରିର ବେଶୀ ଇନଭଲଭମେଣ୍ଟ ରହୁଛି। ସେଠି କୋଉଠି ନା କୋଉଠି ଆମକୁ ବ୍ୟାଙ୍କ ଲେବୁଲରେ, ଇଣ୍ଟରଷ୍ଟେଟ୍ ପୋଲିସ ଲେବୁଲରେ, ଟେକ୍ନୋଲୋଜିକାଲ ଓରିଏଣ୍ଟେସନରେ ମଧ୍ୟ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହଁ, ନିଶ୍ଚିତ ଭାବରେ ଆୱାରନେସ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କିନ୍ତୁ କୋଉଠି ନା କୋଉଠି ଆମ ଟେକ୍ନୋଲୋଜିକାଲ ଆସ୍ପେକ୍ଟ, ଯୋଉ ପ୍ରୋସେସ ଫ୍ଲୋ ଅଫ୍ ବ୍ୟାଙ୍କିଂକୁ ଆହୁରି ମଧ୍ୟ ତନ୍ନ ତନ୍ନ କରି ସିକ୍ୟୁରିଟି ସିଷ୍ଟମକୁ ଇଣ୍ଡ୍ୟୁସ୍ କରିବାକୁ ପଡ଼ିବ, ଆଉ ତା ଉପରେ RBIର ଗାଇଡଲାଇନ୍ସ ଲଗାମ ଲଗେଇବାକୁ ପଡ଼ିବ।
ଗତ ମାସ 29 ତାରିଖରେ ଭୁବନେଶ୍ୱର ରସୁଲଗଡ଼ରୁ ଏକ ତିନି ଜଣିଆ ସାଇବର ଠକ ଗ୍ୟାଙ୍ଗ ଗିରଫ ହୋଇଥିଲେ। ଏହି ଗ୍ୟାଙ୍ଗ ବିରୋଧରେ 7ଟି ରାଜ୍ୟରେ 55ଟି ମାମଲା ରହିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।